ଭାଇ ମାର୍ଥା ଏବଂ ମାର୍ଥା ସାର୍ ମୋ ସାଙ୍ଗରେ ରହିଲେ ଗୀତରେ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ ଗର୍ବର କଥା ହେଉଛି, ଆମ ମାଟିର ବଡ଼ ଠାକୁର କଳା ଠାକୁର ଠାରୁ ମୋ ପ୍ରଥମ ଭଜନ କ୍ୟାରିୟର ଆରମ୍ଭ ହେଲା। ମୋର ଲାଇଫରେ ମୁଁ କେବେ ଭଜନ କରିନି, ଫାର୍ଷ୍ଟ ଟାଇମ୍ ଭଜନ କଲି, that ବି କାଳିଆ ପାଖରୁ ମୋ ଭଜନ ଆରମ୍ଭ।
ଆଗକୁ କ'ଣ ଜାରି ରହିବ?
କଳା ଜାରି ରହିବ। ମୁଁ ବି ଶୁଣିଛି ସେମିତି କ'ଣ ହଉଛି, କିନ୍ତୁ ମୁଁ କହିନି।
ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହଉଛି।
ଚର୍ଚ୍ଚା ହୁଏ, କିନ୍ତୁ ମୁଁ କାହାକୁ କହିନି, ସେମିତି ଶୁଣିବା କଥା।
କରିବେ କି ଘୋଷଣା?
ଦେଖିବା।
ସରପ୍ରାଇଜ ଦେବେ ଓଡ଼ିଶାବାସୀଙ୍କୁ, ଦର୍ଶକଙ୍କୁ?
ସରପ୍ରାଇଜ କ'ଣ? ସରପ୍ରାଇଜ ନାହିଁ, ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି।
ଭୋଳାଶଙ୍କର ଅଛନ୍ତି।
ଆଉ ଭୋଳାଶଙ୍କର ନାହାନ୍ତି, ଦିନ ରାତି ହଉଛି କେମିତି? ଆମେ ନିଶ୍ୱାସ ନଉଛେ କେମିତି? ଭୋଳାଶଙ୍କର ନିହାତି ଅଛି।
ଭଜନ କଲାବେଳେ କେତେ?
ଆମ 4.5 କୋଟି ଓଡ଼ିଆଙ୍କର ବଡ଼ ଠାକୁର କଳା ଠାକୁର। ଆଉ ଅସୁବିଧା ସମୟରେ ପଡ଼ିଲେ ମଣିଷ ଠାକୁରଙ୍କୁ ଡାକନ୍ତି। ଆଉ ଯେତେବେଳେ ମୁଁ ଅସୁବିଧା ସମୟ ମଧ୍ୟରେ ଅଛି, ତା ଭିତରେ ଜଗାର ଭଜନ ମୁଁ କରୁଛି। ପୁଣି ଗୀତର ପ୍ରଥମ ଲାଇନ୍ ହେଉଛି "କଳାରେ କଳଙ୍କ ଲାଗିଲା କାଳିଆ", ତ ଭାବ ବିହ୍ୱଳ ହେବାଟା ନିହାତି।